16 ଦିନ ପାଇଁ ସଟଡାଉନ୍ ହେବ ପାରାଦୀପ ତୈଳ ବିଶୋଧନାଗାର। ଜୁଲାଇ 25 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଉଭୟ ଜିଲ୍ଲା ପ୍ରଶାସନ ଓ ତୈଳ ବିଶୋଧନାଗାର କର୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ତୈଳ ବିଶୋଧନାଗାରର ମେଣ୍ଟେନାନ୍ସ ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। 2018 ମସିହାରୁ ଏ ପର୍ଯ୍ୟନ୍ତ କୌଣସି ମେଣ୍ଟେନାନ୍ସ ହୋଇନାହିଁ। ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବ। ଏନେଇ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି, ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଉ 144 ଧାରା ଜାରି କରାଯିବ ମେଣ୍ଟେନାନ୍ସ ପାଇଁ ଏହି ପଦକ୍ଷେପ ନିଆଯିବା କଥା ସାମ୍ନାକୁ ଆସୁଛି। 2018 ମସିହାରୁ କୌଣସି ମେଣ୍ଟେନାନ୍ସ ହୋଇନାହିଁ, ତେଣୁ ତୈଳ ବିଶୋଧନାଗାର ମେଣ୍ଟେନାନ୍ସ ପାଇଁ ଏଇଭଳି ପଦକ୍ଷେପ ନିଆଯାଉଛି ବା ଏହିପରି ନିଷ୍ପତ୍ତି ନିଆଯାଇଛି।
ପାରାଦୀପରେ ଯେଉଁ IOCL refinery ଅଛି, ତାହା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟଡାଉନ୍ ହେବ। ସଟଡାଉନର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ IOCLର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏଇ କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ IOCL ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି।
ଅଧିକ ସୂଚନା ନେବା ଆମ ପାରାଦୀପ ପ୍ରତିନିଧି ଅରୁଣ ଓଝା ଆମ ସହିତ ଯୋଡ଼ିଛନ୍ତି।
ଦେଖନ୍ତୁ ଗାୟତ୍ରୀ, ଯେହେତୁ ଯୋଉ କୁହାଯାଉଛି ଜିଲ୍ଲା ପ୍ରଶାସନ ଏବଂ IOCL କର୍ତୃପକ୍ଷ ଯୋଉ ନିଷ୍ପତ୍ତି ନେଇଛନ୍ତି IOCL କୁ ସଟଡାଉନ କରିବା ପାଇଁ, ଯେହେତୁ ବର୍ତ୍ତମାନ କରୋନା ସମୟ, କରୋନାକୁ ନେଇ ଯେତେବେଳେ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ପ୍ରତ୍ୟେକ କମ୍ପାନୀ 35% ଲୋକଙ୍କୁ ନେଇକରି କାମ କରୁଛନ୍ତି ଏବଂ ଯେହେତୁ 2015 ମସିହାରୁ 2018 ମସିହାରୁ ଏ ପର୍ଯ୍ୟନ୍ତ IOCL ର ମେଣ୍ଟେନାନ୍ସ କରାଯାଇନାହିଁ, ଯୋଉ ବୃହତ ତୈଳ ବିଶୋଧନା ପ୍ରକାର ପ୍ରକଳ୍ପ ଏବଂ ଏଠି କ୍ରୁଡ ଅଏଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ତା ଭିତରେ ଯେହେତୁ ବହୁ ସଂଖ୍ୟାରେ ଲୋକ ମଧ୍ୟ ସେଠି ଯାତାୟାତ କରୁଛନ୍ତି, ତେଣୁ କରୋନାର ଭୟ ମଧ୍ୟ ସେଠି ରହିଥିଲା। ତେଣୁ ଏଇ କରୋନାକୁ ନେଇକରି ସେମାନେ ନିଷ୍ପତ୍ତି ନିଆଯାଇଛି, ଜିଲ୍ଲା ପ୍ରଶାସନ ଏବଂ ତୈଳ ବିଶୋଧନାଗାର କର୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି IOCL କୁ ସଟଡାଉନ କରିବେ ଏବଂ ଦୀର୍ଘ 22 ଦିନ ଧରି ସଟଡାଉନ ରହିବ। ଏବଂ ଏହି ସମୟ ମଧ୍ୟରେ ଏଇ ଯୋଉ ଆଖପାଖ ଅଞ୍ଚଳର ପାଖାପାଖି 800 ଲୋକ ଦୈନିକ କାମ କାର୍ଯ୍ୟ ମଧ୍ୟ କରିବେ ତା ଭିତରେ। ଏବଂ ଯୋଉ ମେଣ୍ଟେନାନ୍ସ ପାଇଁ ଯୋଉ ଇଞ୍ଜିନିୟର ମାନେ ବଛା ଯାଇଥିଲା, ସେମାନେ ପୂର୍ବରୁ ଆସି ରହିଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛି। ସେମାନଙ୍କୁ ସ୍ୱାବ ପରୀକ୍ଷା କରାଯାଉଛି, କାରଣ ଯେହେତୁ ଏକ ହାଇ ସେନ୍ସିଟିଭ ଏରିଆ ବା ତୈଳ ବିଶୋଧନାଗାର, ତେଣୁ ସେଠି
କିନ୍ତୁ ଅରୁଣ, ଯୋଉଭଳି ଭାବେ ସଟଡାଉନ ହବ, ନିହାତି ଭାବେ ଅର୍ଥନୈତିକ ସ୍ତରରେ ଗୋଟେ କ୍ଷତି ପହଞ୍ଚେଇବ। ପୁରାପୁରି ଘଟଣାକ୍ରମକୁ ନେଇ ସେ ସାଧାରଣ ଲୋକ ଅଛନ୍ତି, ତାଙ୍କର କିଛି ରିଆକ୍ସନ ମିଳୁଛି କି ନାହିଁ? 144 ଧାରା କଥା ମଧ୍ୟ ଉଠୁଛି, ଜିଲ୍ଲାପାଳ ଏ ନେଇ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କର କହିବା କଥା, ଯେହେତୁ ଗୋଟେ କ୍ରୁଡ ଅଏଲ ଏବଂ IOCL ଭିତରେ ବହୁତ ସଂଖ୍ୟାରେ ଅଏଲ ମଧ୍ୟ ମହଜୁଦ ରହିଛି, କାରଣ କ୍ରୁଡ ଅଏଲରୁ ଆମେ ପେଟ୍ରୋଲ ଏବଂ ଗ୍ୟାସ ମଧ୍ୟ ବାହାର କରାଯାଉଛି, ଡିଜେଲ ବାହାର କରାଯାଉଛି। ତେଣୁ ସେଗୁଡ଼ିକ ଭୟଭୀତ ହେବା ପାଇଁ, କାରଣ ଯେହେତୁ ଚାରିପଟରେ 144 ଧାରା ଏଇଥି ନେଇ ଲଗାଯାଉଛି ଯେ କୌଣସି ମେଣ୍ଟେନାନ୍ସ ସମୟରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି, ଯୋଉଥିପାଇଁ ଯେହେତୁ ଦୀର୍ଘ 2 ବର୍ଷ ହେଲା ମେଣ୍ଟେନାନ୍ସ କରାଯାଇ ନାହିଁ, ତେଣୁ ଅଭିଜ୍ଞ ଇଞ୍ଜିନିୟରଙ୍କ ଦ୍ୱାରା ଏହା ମେଣ୍ଟେନାନ୍ସ କରାଯିବ, ଯେହେତୁ ଦୁର୍ଘଟଣାର ଭୟ ମଧ୍ୟ ରହିଛି। ଏବଂ ଅନ୍ୟପଟରେ କହିବାକୁ ଗଲେ ଯୋଉ 22 ଦିନର ଏକ ପ୍ରୋସେସିଂ କରାଯିବ ବା ଯୋଉ ସଟଡାଉନ ରହିବ, ସେଥିପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ସମ୍ଭାବନା ରହିଛି, ଯେତେବେଳେ ଭୁଶୁଡ଼ିବାର ସମ୍ଭାବନା ରହିଛି, କାରଣ ଏଇଠୁ ତୈଳ ବିଭିନ୍ନ ବିଶୋଧନାଗାରରୁ ତୈଳକୁ ବାହାର ରାଜ୍ୟକୁ ପଠାଯାଉଛି, ବିଭିନ୍ନ ମାନେ ଭାରତର ବିଭିନ୍ନ କୋଣ ଅନୁକୋଣକୁ ପଠାଯାଉଛି। ତ ଏଇଟା ଗୋଟେ ତୈଳ କ୍ଷେତ୍ରରେ ମଧ୍ୟ ଶିଥିଳତା ଦେଖାଯିବ, ଯୋଉ ହିସାବରେ ତୈଳ ଯିବା କଥା।
ନିହାତି ଗୋଟେ ଅର୍ଥନୈତିକ ସ୍ତରରେ କ୍ଷତି ପହଞ୍ଚିବ, କିନ୍ତୁ ମୁଖ୍ୟ କାରଣ ଯାହା କୁହାଯାଉଛି କି ମେଣ୍ଟେନାନ୍ସ ପାଇଁ ଏସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ।